ମେହେନ୍ଦି ହେଇଛୁ ଏ ଦବ। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ ଭଲ ଅଛନ୍ତି ନା? ହଁ, ଭଲରେ ଥାଆନ୍ତୁ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ, କହିଥିଲି କି ମୁଁ ଘରକୁ ଯାଉଛି। ତ ମୁଁ ଏଠି ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ। କିଛି ନୁହଁ, ସିମ୍ପଲରେ ହିଁ ଘରୁ ତ ଯାଉଛି, ଆଉ ଏଥିରେ ରେଡ଼ି ଫେଡ଼ି କ'ଣ ହେବାର ଅଛି? ତ ଖାଲି ଡ୍ରେସ୍ ଚେଞ୍ଜ କରିକିନା ପିନ୍ଧିକିନା ବସିଛି। ଆଉ ପ୍ୟାକିଂ ଫ୍ୟାକିଂ ସରିଲାଣି ସବୁ କିଛି। ଘରକୁ କ'ଣ କ'ଣ ନେବି, ସାୟୁର ସେଲେକ୍ ଡାଇପର ଡ୍ରେସ୍, ସାୟୁର ମୋର ଡ୍ରେସ୍, ଦୁଷ୍ଟର ଡ୍ରେସ୍ ସବୁ ପ୍ୟାକ୍ ଫ୍ୟାକ୍ ହେଇଗଲାଣି। ତ ମୋ ନଙ୍ଗୁରି ମାନେ ବଡ଼ ସାଇ, ସେ ଆସିକି କେତେବେଳେ ଘରେ ଖେଳୁଛି, ଖୋଇଲା ବେଳକୁ ଖାଇଲାନି, ଥୁମ୍ପା ଥୁମ୍ପି କଲା। ତ ଏବେ ରୋଜା ଫୋନ୍ କରିଥିଲା, ଦିଦି ଟାଇମ୍ ହେଲାଣି। ବୋଲେ ସିନୁ ତ ଆହୁରି ଆସିନି। ଆଉ ସିନୁ ଯାଇଛି ଆକ୍ଚୁଆଲି ମିଠା ଆଣିବା ପାଇଁ। ମିଠା କ'ଣ କ'ଣ ସବୁ ନେଇକି ଆସିବ, ତ ସେ ଯାଇଛି। ସେ ଆସିଲା ପରେ ଆଉଥରେ ମିଶିକି ପଳେଇବୁ। ତ ଖାଇବା ପିଇବା ସରିଲା, ସାୟୁକୁ ଖୁଆଇଲି। ସାୟୁକୁ ମୁଁ ଖୁଆଇନି, ଜ୍ୟୋତି ଖୁଆଇଦେଲେ। ମୁଁ ପଳେଇବି କହିକି ଜ୍ୟୋତି ଆସିଥିଲେ, ସାୟୁକୁ ଖୁଆଇଲେ, ସାୟୁକୁ ରେଡ଼ି କରେଇଲେ, ସେ ଶୋଇଲା। ଏବେ ବସିଛୁ ଆମେ। ଆକ୍ଚୁଆଲି ଜ୍ୟୋତି ଆସିଥାନ୍ତେ ନ ଆସିଥାନ୍ତେ, ଜ୍ୟୋତି ମଧ୍ୟ ତାଙ୍କ ଗାଁକୁ ଯିବେ, ଆନ୍ଧ୍ରା ଯିବେ 10 ତାରିଖରୁ 25 ତାରିଖ ଯାଏଁ। ତ ସେଥିଲାଗି ଆସିଲା ଭିତରେ ଦେଖା ହବ କି ନାହିଁ କହିକିନା ସେ ଆସିଗଲେ। ତ ସେଥିଲାଗି ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି କ'ଣ ପାଇଁ ଯାଉଛି ମୁଁ ଘରକୁ। ଅର୍ଜେଣ୍ଟରେ ମୋତେ ଯିବାକୁ ପଡ଼ୁଛି, କାହିଁକିନା ସୋନାଲିକି ଦେଖିବା ପାଇଁ ଆସୁଛନ୍ତି। କିଏ ଆସୁଛନ୍ତି, କ'ଣ ଆସୁଛନ୍ତି, ମୁଁ ଭିଡ଼ିଓ କରିବି କି ନାହିଁ ମଧ୍ୟ ଜାଣିନି। ବାକି ଯେତିକି ଯାହା ହେବ ଆପଣମାନଙ୍କୁ କହିଦେବି ଆଗକୁ ଭିଡ଼ିଓରେ। ବାକି ଘରକୁ ଗଲା ପରେ କେମିତି କ'ଣ ଭିଡ଼ିଓ ହେଉଛି ମଧ୍ୟ ମୁଁ ଜାଣିନି। ଚାଲନ୍ତୁ, ବାସ୍ ଭିଡ଼ିଓ ଆଜିର ଷ୍ଟାର୍ଟ କରିନେଲି। ତାର ତ ସଡ଼ା ହୁଆ ମୁଁ ଧରିକି ବୁଲୁଛି ସେ। ଚାଲନ୍ତୁ, ଆଜିର ଭିଡ଼ିଓ ଭଲ ଲାଗେ ଯଦି ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଜ୍ୟୋତି ମ୍ୟାଡ଼ାମ ଆମର ରଜକୁ ରହିବେନି, ସେଥିଲାଗି କାହିଁ ମ୍ୟାଡ଼ାମ ହ୍ୟାପି ରଜ କହିଲ?
Happy Raja friends.
Advance.
Advance.
ଆଚ୍ଛା, ଆହୁରି ଆପଣଙ୍କୁ ମୁଁ ଆମ ଭଳି କିଏ ବି କରିନଥିବ। ଆପଣଙ୍କୁ ହ୍ୟାପି ଆଡଭାନ୍ସ ରଜ, କାହିଁକି ନା ଆହୁରି ଅଛି 10 ଦିନ।
ଆମର ରଜ ମାନେ କି ଜାଣିନି।
ତାଙ୍କେ ରଜ ମାନେ କିଏ ଜାଣିନାହାନ୍ତି, କାହିଁକି ନା ଆନ୍ଧ୍ରରେ କିଏ ପାଳିଲେ ତ। ଖାଇନି ରେ ପୁଅ, ସେ ତୁମ୍ପିଲା। ଭିଡ଼ିଓ କରିନି। ହାଇ କରିଦେଇଥିଲ, ହାଇ କଲ ଦିଅ ତାକୁ। ଏ ପଡୁଚ ପଡୁଚ, ସେଟା ସେଟା ତମ ଭାଇ କାନ୍ଦିଅ। ତା ପାପା ଦେଖି ଯେମିତି କାନ୍ଦୁଛି, ତା ପାପା ଯେମିତି ଦେଖିକି କାନ୍ଦୁଛି କି। ଆଚ୍ଛା, ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ ତମେ ଦିଟା।
ବାହାରକୁ ଆସ।
ତୁ ପଳଉ ଆମ ସହିତ ପଳଉ ଯଉନୁ ଯଉନ ଆଉ। ବାଏ ଜ୍ୟୋତି। ଜ୍ୟୋତି ପୁରା ମଝିରେ ଲଗେଇ ଦେଇଛନ୍ତି ଲୋକଳା।
ମିଠା ଯା କୋଉଠି ରଖିଲ ଲୋ?
ମିଠା ଯା ତତେ ଜଣା।
ମୁଁ ଦେଇଛି।
ପଛରେ କୋକୋ ରଖିଛି। ହେଲେ ଡ୍ୟୁଟିଟା ପଛରେ କୁକୁ ଦିଆ ହେଇଥିଲା ଏଇ।
ଟପରେ ପଇସା ଦେଇକି ତମେ
କେତେ ଖେଳୁନଥିବେ ସେମାନେ।
ନାଇଁ ଭାଇ, କେତେ ଦିନ ମାନେ ଯତଟା ନାଇଁ ଫୁଲ ହେଇ।
ଚାଲ ରେ, I ଧନ ଆବଳିଆ, ଚାଲନ୍ତୁ ଯିବା। ବ୍ୟାଗଡି କେତେ କାମ କିଆଳି ପିଲାଟା ଲୋ ମୋର। ରୋଡ।
ଗେଲୁ ଧ ଏଟା ଧ।
ଦେ ମତେ, ମତେ ଏଇଠି ଦେ, ମତେ ଦେ ଏଟା। ହଁ।
ଚାଲ।
ଚାଲ।
ଚାଲ ଚାଲ।
ଚାଲ ଚାଲ ଚାଲ, ଉପରକୁ ଚାଲ, ଧରିକି ଚାଲ ଚାଲ। ଚାଲ, ତମେ ଚାଲ, ପଛକୁ ଦେଖ ନା, ତମେ ଆଗକୁ ଦେଖିକି ଚାଲ। ପାପା ଆସୁଛି, ପାପା ସାମାନ ନେଇକି ଆସୁଛି, ଚାଲ। ଦିଦି ଉପରକୁ, ଦିଦି ଉପରକୁ ପଳେଇଲାଣି, ଚାଲ। ଦିଦି ଉପରକୁ ପଳେଇଲାଣି, ଜଲ୍ଦି ଚାଲ। ପାପା ଆସୁଛି, ଚାଲ, ଆସୁଛି, ଚାଲ, ଆସୁଛି, ଚାଲ। ଆଉ ହାଇ କରିଦେତି। I love you. କି ତେଲ ଯା, କି ତେଲ କଣ ପକେଇଦେଲା?
କୁଆଡ଼େ ଆଇଲୁ ଗୋ ଧନ? ସାଇଲୁ, ଏ ଦିଦି ଫାଟି ଯିଲ ଦିଦି ସିଏ ଦେଖିଲ, ତାର ଭଳିଆ ଦେଖିଲ, ସେ ଡେଉଁଚିଲ ଦେଖ। ସାଇଲୁ, ସାଇଲୁ ନ୍ୟୁଜ୍ ଦେଖୁଥିଲ ବାବା ମମି ସହିତ। ଏ ଦେଖ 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 ଦେଖ।
ଉଦ୍ଦଣ୍ଡି ସୀତା, ଗଜମୁକୁତା, ଲବଙ୍ଗଲତା।
ଆଉ ଇଏ?
ହଁ।
ସିଏ ଉଦଣ୍ଡି ସୀତା, ଇଏ କଣଟା?
ଦଣ୍ଡ ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା ସେ?
ହଁ।
ସିଏ ସେ କଳିଙ୍ଗ ଷଣ୍ଢ।
ଖଣ୍ଡା ବାଳୁଙ୍ଗା, ଦଣ୍ଡ ବାଳୁଙ୍ଗା, ସେ ଖଣ୍ଡା ବାଳୁଙ୍ଗା, ସେ ଉଦଣ୍ଡି ସୀତା।
ଉଦ୍ଦଣ୍ଡି ସୀତା, ଗଜମୁକୁତା।
କୁଆଡ଼େ ଆଇଲା ଗୋ ଧନଟା? କୁଆଡ଼େ ଆଇଲା ଗୋ? କୁଆଡ଼େ ଆଇଲା ଗୋ ମୋ ସୁନାଟା? ଆଉ ରିମୋଟଟା କବ୍ଜା କରିଦେଲୁ, ମିଳିଗଲା ଲୋ ରିମୋଟଟା।
ତ ଦିଦି ହଉଛି ଉଦଣ୍ଡି ସୀତା, ଗଜମୁକୁତା, ଲବଙ୍ଗଲତା। ହଁ, ତୁ ହଉଛୁ ଦଣ୍ଡା ବାଳୁଙ୍ଗା।
ଯାଉନୁ ରେଡି କବୁ ଚାଲ।
ବାହାର କଲେଣି?
ହଁ।
କୋଉଠି ତାଙ୍କର?
କୋଉଠି?
ମେସର ଯୋଉ କୁର୍ତ୍ତାଟା ଆଇଲ। ତ ଏଇଠି ଦେଖିପାରୁଥିବେ, ମୁଁ ଘରକୁ ଆସିଗଲିଣି। ମୋର ଟିକେ ଲିପଷ୍ଟିକ୍ ଦେ ହେଲା। ତ ମୁଁ କିଛି ବି ଲଗେଇନି ଆସିଯାଇଛି, ଦେଖିପାରୁଥିବେ। ତ ସୋନାଲି ଏବେ ରେଡ଼ି ହେବ, ତାଙ୍କର ଆସୁଛନ୍ତି। ସେ ଟାଇମ୍ରେ ଭିଡ଼ିଓ କରିବି କି ନ କରିବି, ତାଙ୍କର କେଉଁଠି କ'ଣ, ମୁଁ ଆପଣଙ୍କୁ ଏବେ କିଛି ବି କହିବିନି। ପ୍ରିଭିୟସ୍ ଟାଇମ୍ ଦେଖେଇଥିଲି, କିନ୍ତୁ ଏଇ ଟାଇମ୍ କିଛି ବି ଦେଖେଇବିନି, କରିବିନି। କାହିଁକିନା ଅବଭିୟସଲି ଆପଣ ଜାଣିଛନ୍ତି, ଝିଅଟି ଅଛି ମାନେ ପୁଅଟି ଆସିବେ, ପୁଅଟି ଅଛି ମାନେ ଝିଅ ଘର ଦେଖିବାକୁ ଯିବେ। ତ ସେଥିଲାଗି ମୁଁ ଆପଣମାନଙ୍କୁ ଏତେ ସବୁ କିଛି ଆଉ ସେୟାର କରିବିନି ଏଇଥର ଭିଡ଼ିଓରେ। ତଥାପି ଖାଲି ଆପଣମାନଙ୍କୁ କହିଦେଲି କ'ଣ ପାଇଁ ଆମେ ଅର୍ଜେଣ୍ଟ ଆସିଲୁ କି ସୋନାଲି ଦେଖିବା ପାଇଁ ଆସୁଛନ୍ତି କହିକି। ତ ଯାହା ସବୁ ଯେତେବେଳେ ହେବ, ଏଇ ଠିକ୍ଠାକ୍ ହେଲା ମାନେ ସବୁ କିଛି କହିବି ଆପଣଙ୍କୁ, ଠିକ୍ ଅଛି। ଆଉ ଏଇଥର ସବୁ କିଛି ସେୟାର କରିବିନି। ଆଉ ଗୋଟେ ପରେ ଗୋଟେ ଡ୍ରେସ୍ ଚେଞ୍ଜ ଚେଞ୍ଜ କରୁଛି, କୋଉଟା ପରଫେକ୍ଟ ହବ। ମୁଁ ତତେ କହିଛି?
ଆଉ?
ଆରେ ଗାଳି କରୁଛୁ ମତେ?
ଆଉ?
ବଡ ଭଉଣୀ ଏମିତି କିଏ ଗାଳି କରେ? ମ୍ୟାନର୍ସ ନାହିଁ ତୋ ପାଖରେ। ସମ୍ମାନ ଦେଲୁ। ହଁ, ଏଇଟା ଫାଷ୍ଟ ୟେଲୋ କଲରଟା ପିନ୍ଧିଲା। ନାଇଁ ନାଇଁ, ୟେଲୋ କଲରଟା ସେ ରେଡ୍ ଚୁନି। ମିଛ।
କହିଦଉଛୁ, ମନା କରିଦଉଛୁ।
ମିଛ। ଶୁଣନ୍ତୁ, ଏଇଠି ଫ୍ୟାସନ କରୁଛି ହେଲା। ମୁଁ କୋଉଟା ପିନ୍ଧିବି? କୋଉଟା କଣ ଏ ବର୍ଷ ପୁରାଣୀ କି? ଏଇଟା ପିନ୍ଧିବୁ। ଏଇଟା କଣ କରୁ ଆଉ କାଞ୍ଜି କରୁ ଏଇ ଡ୍ରେସଟା। ମୁଁ କହିଥିଲି ନା, ଯୋଉ ସୁରଟରୁ ଏଇଟା ନେଇକି ଆସିଥିଲୁ। ମୋରଟା ବି ସେମ୍, ସୋନାଲିର ମୋର ସେମ୍। ତ ଏଇଟା ସୋନାଲିର ସେ ଷ୍ଟିଚ୍ କରିସାରିଲାଣି, ମୋର କିନ୍ତୁ ମୁଁ ଷ୍ଟିଚ୍ କରିନି। ସୋନାଲିର ସବୁ ଡ୍ରେସ୍ ଗୁଡ଼ା ମୋତେ ହେଇଯିବାର ହେଲା ନା। ଏବେ କିନ୍ତୁ ମୁଁ ଟିକେ ଡୋଲ ଡାଲ ଢୋଲ ଡାଲ ହେଇଯାଇଛି, ଯୋଉ ସାଇଡ଼ରୁ ଫୁଲି ଫାଲିକିନା ବାହାରି ପଡ଼ିଛି, ସେଥିଲାଗି ମୋତେ କୋଉ ଡ୍ରେସ୍ ବି ହଉନି ଆଉ। ପିଲାଟା କେମିତି ରେଡ଼ି ହେଇଛି ଦେଖନ୍ତୁ, ଦେଖନ୍ତୁ। ରେଡ଼ି ହେବାକୁ ବଡ଼ କଷ୍ଟ ପିଲାଟାକୁ। ସରି ଚାଲେ। ହଁ। ଆଁ, ମଣ୍ଡପରେ ଏବେ ବନା ସମୟ ଅଛି। ସାୟୁଲୁ କ'ଣ କରୁଛି? କାଇଁ ହାତରେ କାଟି ଆଇଲା କି? ଆଇନି ସାୟୁଲି? ଆଇଲା, ଆଇଲା, ଆଇଲା ସାୟୁଲି, ସାୟୁଲି। ହଁ, ବିନ୍ଦାସ ନାଇଁ ତାକୁ ମାନେ ଏଠି ଏଣ୍ଡି ଡେ ଆଉ କିଛି ମିଳୁନି। ଗୋଟେ ଘରୁ ଗୋଟେ ଘରୁ ଆରାମରେ ତାକୁ ରହିପାରୁଛି। କାହିଁକି ବୁଝିଲ? ଆଜି ପୁରା ଭାଇ ପ୍ଲେଟଟା ସଜେଇ ଦେଇଛି। କାଞ୍ଚୁଲା ଗଲେ ଆଉ ଗୋଟେ ପ୍ଲେଟ୍ ଆଣିବାକୁ ପଡ଼ିଗଲେ। ମେହେନ୍ଦି ଆଇଛ ଏ ଦବ।
ସମସ୍ତେ ସେମ୍ ସେମ୍ ଦେଇଛୁ ନା?
ହଁ।
କାହାକୁ ଗୋଟେ ଅଧିକ। ଏ ଗ୍ଲାସ୍ ଚାରିଟା ଅଛି ତ। କହନ୍ତୁ ମ୍ୟାଡ଼ାମ୍। ମାସି ଲାଡ଼ୁ। ଆରେ ବାବା, ହଁ, କ'ଣ ବନାଲା ମାମା ହେଲେ? ମାମା ହେଲେ କ'ଣ ଲାଗି କୁହାଇନି। ଜାଣିଛୁ ସିଓର? କାଇଁ ଅଜା ଇଏ କହୁଥିଲେ I ନାହିଁ, I I ନାହିଁ ତ କେନ୍ତା? ଯାଉନ ଯାଉନ, ସେଠୁ ଅଛି ଆଣୁ ଗ୍ଲାସଟି। ଜୁହାର କଲୁ, ପ୍ରଣାମ କଲୁ?
କାହାକୁ କରିବୁ?
ସମସ୍ତିଙ୍କର ମ୍ୟାନର ତ ନାହିଁ ଆଉ ପିଲାଟାକୁ ଆଉ।
ପିଲା ଲୋକ କହୁଛୁ କ'ଣ? 5 ବର୍ଷ ନା 6 ବର୍ଷ ପିଲା ହେଇଛି। ଆଜ୍ଞା ନମସ୍କାର, ନମସ୍କାର। ବେପାର କରିବା ତମର ଦୋକାନ। ଏଇ ନମସ୍କାର, ଯା ଘର ଘର।
କହି ପଳେଇଲାଣି ସେ, ତୁ ବିଚାର କରୁନା ତାକୁ। ଦୁଷ୍ଟୁ, ପଳେଇଲୁ।
ସ୍ଲିମ୍ ଦେଖ, ସ୍ଲିମ୍।
ଆଉ ଟିକେ ଏପଟଟା ପଶେଇ ଦେ ଭିତରକୁ, ଯେମିତି ପୁରା ପୁରା ଲାଗିଯିବ। ହଁ, ଚଲେଇଛି ଡ୍ରାମା ଏଠି। ଯାଉନ, ତାଙ୍କ ସହିତ କଥା ବୁଝା ଚଲେ ତେଡୁ। ଭାଇ ହେଇଛି ନା ସବୁ ନେଇଛି। ସମସ୍ତେ ଆସିକି ବାହାରେ ଅଛନ୍ତି। ମମି ସବୁ ମିଠା ଫିଠା ସବୁ, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ସିନୁର ମମିଙ୍କର ସର୍ଭ କରିଥିଲେ। ଏଇଠି ଗାଈ ଆସିଛି। ଗାଈ, ଓ ଗାଈ।
ହାଇ।
ହେଲା, ଗାଈ ଗାଈ କହିନା କ'ଣ କହିବି? ଇଡ଼ିଅଟ୍ ହେଲେ କ'ଣ ତ? ଗାଈ ତାକୁ କ୍ଷୀର ପିଆଇ ଦେଲା।
ଏ କ୍ଷୀର ପିଆଇ ଦେଲା ମାନେ କ'ଣ ଭାବୁଛୁ ବେ?
ଦେଖେ, କ୍ଷୀର ପିଆଇ ଦେଲା ହେଲେ କିଏ ଗଲତ ଇଣ୍ଟେନସନରେ ନେବେନି, ନିଜେ ଏକା ଗଲତ ଇଣ୍ଟେନସନରେ କହିଦେଲା। ଆଉ ଏବେ ଡ୍ରେସିଂ କରେଇ ଦଉଛି ତାକୁ। ତାକୁ ଦେଖନ୍ତୁ ଡ୍ୟାନ୍ସଟା ତାର। ଓ, ତୋତେ ମାଚିସ୍ଟି ଆଣିଦେବି ପୁରା ନାଇଁ? ଚାଲନ୍ତୁ। ହଁ, ଫଟୋ କାଟ। ଠିଆ ହଉନୁ ଫାଷ୍ଟ, ତୁ ଫାଷ୍ଟ ଠିଆ ହେ। ଭିଡ଼ିଓ କରୁନି ତୁ। ହଁ, ସ୍ମାଇଲ୍ ପ୍ଲିଜ୍। ହଁ, ଭେରି ଗୁଡ୍। ଏମିତି ନୁହଁ, ଇନୋସେଣ୍ଟ ଫେସ୍ ହେଲେ କରନା। ତୋର ଭିତରେ ଯୋଉ ଶେତାନଟା ଅଛି ସେଇଟା ଜାଗୃତ କରେ କର। ମତେ ଯୋଉ ଗାଳି ଗଲା ବେଳୁ ହେଇଥାଉଛୁ, ଯୋଉ ଚିଲେଇଲା ବେଳୁ ହଉଛୁ, ସେଇଟା ଶେତାନଟା ବାହାର କରେ। ହଁ ତ, ମୋ ଆଡ଼ୁ ଦେଖାଯାଉଛି। ତୋର ଛୁଇଁଲା ଆଉ ମୋର ଆଉ ଗାୟତ୍ରୀ ଦିଦିର ଆଉ ସୋନାଲି ଦୁଷ୍ଟୁ ଦିଦିର। ଶୁଣେ, ବାସିର ଇଣ୍ଟରଭ୍ୟୁ ସରିଲା। ବାସି ପାସ୍ ନା ଫେଲ୍ ସେଇଟା ଆଉ ଟିକେ ପରେ ଜଣାପଡ଼ିବ ନା। ଗାଈ, ଗାଈ ଫେସ୍ କେମିତି କଲୁ? ଆଉ ଥରେ କରିଦି। ବାସି ପାସ୍ ନା ଫେଲ୍ ସେଟା ଆଉ ଟିକେ ପରେ ରେଜଲ୍ଟ ଆସିବ।
ମୁଁ କହିବି, ମୁଁ କହିବି, ଫେଲ୍।
ଫେଲ୍ ହେଲେ ବାସି ଖୁସି ଲୋ ମା। ଦେଖ ଦେଖ ଦେଖ, ମୁଁ ଆଡ଼ରୁ ଦେଖ। ଏ କେମିତି ଛଲକୁଛି ହସ ଖୁସି। ତୁ କଲ ବାବା କରିନି ବୁଝି। ହଁ, ଆଉ ରହିବ 10 ବର୍ଷ ପରେ। ଆଉ ସେଇଟା ଠିକ। ସୋନାଲିର ଇଣ୍ଟରଭ୍ୟୁ ସରିଲା। ସୋନାଲି ଗୋଡ଼ ଛୁଇଁ ଆସିଗଲା। ସମସ୍ତେ ଗଲା ପରେ ମୁଁ ଭଲରେ ବଡ଼ ପାଟି କରି କଥା ହେଇପାରିବି। କାହିଁକି ଏମିତି କରୁଛୁ? କରେ କରେ। କାଇଁ, ମୋ ଗାଲ କେତେ ଫୁଲି ଯାଇଛି ବେ।
ତୋର ଏବେ କେତେ ହୁଏ? Idiot. ପିଲାର ଖାଦ୍ୟ ସବୁ ଯୋଉ ଖାଉଛୁ ଆଉ ସେଥିପାଇଁ ଆଉ ଫୁଲି ଯାଉଛି। ପିଲାର ସେରେଲାକ୍ ସହିତ ଖାଉଛି ଇଏ। ତମେ ଆଉ ଜାଣିନଥିବ, ମୁଁ ଟିକେ କହିଦେଲି।
ମିଛ।
ପିଲା ଯଦି ନ ଖାଇବ ମାନେ ଖାଲି ଅନେଇ ବସିବେ କେତେବେଳେ ସେ ମିଳିছে ସାରିଲାଗି ମୁଁ ଖାଇ।
ଦରକାର ନାହିଁ ସାଲାକ, ଯୋଉ ଟେଷ୍ଟ ଲାଗୁଛି କହିବାକୁ ନାହିଁ, ତାଙ୍କର ଆଗରେ ସାଲାକ ପିଲାର। ତ ଏଇଠି ସମସ୍ତେ ପଳେଇଲେ, ଗାଈ ବି ପଳେଇଲା। ତ ସମସ୍ତେ ପଳେଇଲେ, ତ ମୁଁ ଭିଡ଼ିଓଟା ଏବେ କଲି। ମମି ଏବେ ଫୋନ୍ କରିକିନା ଲାଟେଷ୍ଟ ନ୍ୟୁଜ୍ଟା ତାଙ୍କ ମାଆଙ୍କୁ ଜଣାଉଛନ୍ତି, ମାନେ ମୋ ଆଈକି ହେଲା। ତ ଚାଲନ୍ତୁ, କେମିତି କ'ଣ ହେଉଛି। ସେଥିପାଇଁ ମୁଁ ଭିଡ଼ିଓ କିଛି କରିନି, ୟାର କିଛି ବି ଭିଡ଼ିଓ କରିନି। ମୁଁ କହିଲି ଯେବେ ଯାଏଁ କିଛି ନ ହେଉଛି ମାନେ ଠିକ୍ଠାକ୍, ସେବେ ଯାଏଁ ମୁଁ ଏଇଥିରେ ଭିଡ଼ିଓ କରିବିନି କହିକି ମୁଁ ସେ ଟାଇମ୍ର ଭିଡ଼ିଓ କିଛି କରିନି। ମୋତେ କିଏ ଆସିଥିଲେ କିଏ ନାହିଁ ସବୁ କରିନି ନା ଧନ ନା କ'ଣ?
5 ବର୍ଷ ନାଖେ, ପୁଅଟାକୁ 5 ବର୍ଷ, ଝିଅଟାକୁ ଛୋଟ ଛୋଟ ହେଇଥିଲେ ବି ବାପା ମା ବି।
ସେତି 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 ହେଇନି।
ଆଖିରେ ମାରିଦବା।
ହେଇଲା ହେଇଲା ହେଇଲା, ଠିକ ହେଲା।
ଭାଇ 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 ଲାଗୁଛି ଯେମିତି ମାଡ଼ ଲାଗୁଛି। ହେଲା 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 ହେଲା, ସେତିକି ହେଲା କଥା।
ସେଲ୍ଫି ସେ ନା ରଖେ ତାକୁ।
ରଖିଗଲି ମୁଁ ଶୋଇ ପଡେ। କେତେବେଳେ ଶୋଇନାହାନ୍ତି ପରା ଆଇଲାଠୁ।
ଶୋଇପଡ଼ିଲେ ତୁ ରଖିଦବୁ, ତା ସହିତ ଶୋଇବ ତ ତୁ କ'ଣ ରଖିଦବୁ? ତାକୁ ଏସି ଟିକେ ଲଗେଇଦେଲେ ଶୋଇପଡ଼ିବ ସିଏ। ହେଲେ ଭାଉଜ, ତମକୁ କେମିତି ଲାଗିଲା ତାଙ୍କର ଭାଉଜ କହିବାରୁ? ଦେଖ କୁହ।
ଭଲ ଭଲ।
ଭଲ ଭଲ। ମମିଙ୍କର ଚା ପିଆ ଚାଲିଲା ସନ୍ଧ୍ୟା ଟାଇମଟା।
ଏଇଟା ତ ମୁଁ ଇଚ୍ଛା ଇଏ ରାଇସଟା।
ଏଇଠି ରାଇସ୍ ନାହିଁ।
ଆଉ ଏଇଟା କଣ ନାହିଁ?
ଏଇଠି ରାଇସ୍ର ଡବା ରଖିଦେଇଛି ଇଏଟା।
ନାଇଁ, ଏଇଟା ଇଚ୍ଛା ପରା ରାଇସ୍ ଭେଜିଟେବଲ୍ସଟା।
ଖାଲି ରାଇସ୍ଟା।
ଖାଲି ରାଇସ୍।
ସେ ଗୋଟେ ଏକା।
କଣ କେନ୍ତା ଭଲ?
କ'ଣଟା ଭଲ ଲାଗୁନି? ବୁଲି ତ ଆଇଲୁ ଚାରିଆଡ଼େ।
ମତେ କୋଣାର୍କ କାହିଁକି ଏତେ ଭଲ?
ଆଉ କୋଉଟା ଭଲ ଲାଗିଲା?
ସବୁଠୁ ୱାଟର ପାର୍କ ଭଲ ଲାଗେ।
ପୁରୀ ମନ୍ଦିର?
ସେଇଟା ତ ଭଲ ଲାଗେ, ସେ ବେଶୀ ମଜା ହେଲେ ସେଇଟା।
କୋଉଟା, ପାର୍କଟା?
ସୁଟିଂ ହଉଥିଲା।
ୱାଟର ପାର୍କରେ?
ବାବୁସାନ ଆଉ ଗୋଟେ ହିରୋଇନଟା ଯୋଉ।
ୱାଟର ପାର୍କରେ?
ହଁ, ଆଉ ଗୋଟେ କମେଡିଆନର ଗୋଟେ ଯୋଉ ସିଏ ଗୋଟେ ଯୋଉ କଣ କହିଛି। ହଁ।
ଫରେନର ନୁ କ'ଣ ପାଇଁ?
କଣ ପାଇଁ?
ଅଧିକ ଏବେ ସମସ୍ତ ସିଆଡେ ସବୁ ଜାଗାରେ ସିନି।
କଣ ପାଇଁ ନେବେନି?
ସେମାନେ ଅଧିକ।
ପଇସା ମତେ ହଉଛି କି 40 ଟଙ୍କା?